ଏମିତି ମ୍ୟାରେଜ ଯାକ ରେଜିଷ୍ଟର ହୁଏନି ସ୍ୱର୍ଗରେ। କିଏ କହିଲା ସେଟା ଠିକ କହିଲା, marriage are made in heaven, registered in heaven. ଏମାନେ ରେଜିଷ୍ଟର କଲେ କେତେ ନ କଲେ ସ୍ୱର୍ଗରେ ଠିକ କରାଯାଏ। ଆଉ ଯଦି ଏଇ ଦି ଜଣଙ୍କର ବିବାହ ଈଶ୍ୱର ରେଜିଷ୍ଟର କରିନାହାନ୍ତି, ମାନି ନାହାନ୍ତି, ମାନେ ବାଧ୍ୟରେ ସନ୍ତାନ ଅଶୁଚି ହେବେ। ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ ମେ ବି 23 ପଦ।
କାରଣ ଯେ ଦାସ ହୋଇ ପ୍ରଭୁଙ୍କଠାରେ ଆହୁତ ହୋଇଅଛି।
ନାଇଁ, 14 ପଦ, 14 ପଦ।
କାରଣ ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ଶୁଚି କରାଯାଇଅଛି, ଆଉ ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ଶୁଚି କରାଯାଇଅଛି। ତାହା ନହେଲେ ତୁମ୍ଭମାନଙ୍କ ସନ୍ତାନମାନେ ଅଶୁଚି ହୁଅନ୍ତେ, କିନ୍ତୁ ଏବେ ସେମାନେ ଶୁଚି।
ବାସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ମୋ ପଟେ ଦେଖନ୍ତୁ, ବିଶ୍ୱାସୀ ଭାର୍ଯ୍ୟା ତାର ଅବିଶ୍ୱାସୀ ସ୍ୱାମୀକୁ ଯଦି ପରିତ୍ରାଣକୁ ଆଣିଲା ନାହିଁ, ବିଶ୍ୱାସୀ ସ୍ୱାମୀ ତାର ଅବିଶ୍ୱାସୀ ସ୍ତ୍ରୀକୁ ଯଦି ପରିତ୍ରାଣକୁ ଆଣିଲା ନାହିଁ, ତାହେଲେ ତାଙ୍କର ଛୁଆମାନେ ଅଶୁଚି ହେବେ। ବିଶ୍ୱାସୀ ଅବିଶ୍ୱାସୀ ତ ବାହା ହେବା କଥା ନାହିଁ, ସେଟା ତ ଫାର୍ଷ୍ଟ ପଏଣ୍ଟ। ସେଟା ବିଶ୍ୱାସୀ ଅବିଶ୍ୱାସୀ ସହିତ ସମ୍ପର୍କ ରଖିବା କଥାରେ କୌଣସି ନିୟମ ଚୁକ୍ତି କରିବା କଥା ନୁହେଁ। ଓକେ, ଯଦି ଏ ଭିତରେ କୋଉଟା ହେଲେ ଗୋଟେ ଖରାପ ହେଲା, ତ DNA ଖରାପ ହେଲା। ଶୈତାନର ବହୁତ ଚାଲାକି ଏଟା। ତ ସେମାନଙ୍କର ସନ୍ତାନ ଅଶୁଚି। କାହିଁକି? ବିବାହ ଯେହେତୁ ଅଶୁଚି। ଆଜ୍ଞା, ଆମେ ଜାଣୁ, ପଢ଼ିଦେବ, ଜାଣୁ କ'ଣ? ହେବ୍ରୀୟ 13:4-5। ସବୁବେଳେ ବାହାଘର କାର୍ଡ ଉପରେ ଲେଖାଯାଏ ଏଇ ପଦଟା, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ। ହଁ ଜି, ପଢ଼ିଏ 13:4।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ।
ବାପରେ, ଆମେ ଖାଲି ଚାରି ପଦର ଫାର୍ଷ୍ଟ ଲାଇନ ଲେଖିଦେଉ ବାହାଘର କାର୍ଡ ଉପରେ, ବାକିଟା କିଏ ପଢିବ? ମୋର ବାପା କିଏ ପଢିବ? ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ମୋ ପଟେ ଦେଖନ୍ତୁ, ବିବାହ ଆଦରଣୀୟ ମିନ୍ସ ଇଂରାଜୀରେ ଅନର, ରେସ୍ପେକ୍ଟ। ଆମ ମ୍ୟାରେଜ ପୁଣି 5 ଜଣ ରେସ୍ପେକ୍ଟ ଦେବା ଦରକାର, 5 ଜଣଙ୍କଠୁ ରେସ୍ପେକ୍ଟ ପାଇବା ଦରକାର। ମୋ ପଟେ ଦେଖ, ନମ୍ବର 1 ଆମ ମା ବାପା, ସେମାନଙ୍କର ଆଶୀର୍ବାଦରେ ହେବା ଦରକାର। ଆମ ମା ବାପା, ଉଭୟଙ୍କ ମା ବାପା ସ୍ୱୀକାର କରିବା କଥା ଏଇ ମ୍ୟାରେଜକୁ, ସେମାନେ ରେସ୍ପେକ୍ଟ ଦେବା କଥା ଏଇ ମ୍ୟାରେଜଟା ଠିକ ବୋଲି। ଦ୍ୱିତୀୟ କିଏ? ପ୍ରଭୁଙ୍କର ଦାସମାନେ, ଏମାନେ ଆମ ମ୍ୟାରେଜକୁ ରେସ୍ପେକ୍ଟ ଦେବା କଥା ଅଛି, ସେମାନଙ୍କର ରେସ୍ପେକ୍ଟ ପାଇବାର ଅଛି। ତୃତୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ସମାଜ ଆମ ବିବାହକୁ, ଖ୍ରୀଷ୍ଟୀୟ ସମାଜ ଠାରୁ, ମଣ୍ଡଳୀ ଠାରୁ, ସବୁ ନାହିଁ, ଆଲତୁ ଫାଲତୁ ବହୁତ ଅଛି, ସାଧୁ ଆତ୍ମିକ ଖ୍ରୀଷ୍ଟୀୟ ସମାଜ ଠାରୁ ଆମେ ରେସ୍ପେକ୍ଟ ପାଇବାର ଅଛି। ଚତୁର୍ଥ ସ୍ୱର୍ଗୀୟ ଦୂତମାନେ, କାରଣ ସ୍ୱର୍ଗରେ ରେଜିଷ୍ଟର କରିବା ଲୋକ ଅଟନ୍ତି ସ୍ୱର୍ଗୀୟ ଦୂତମାନେ, ସେମାନେ ଆମ ମ୍ୟାରେଜକୁ ରେସ୍ପେକ୍ଟ ଦେବା ଦରକାର ଅଛି। ତାର ରିଜନ ଅଛି, ଏବେ କହିବି ନାହିଁ। Last but not the least, ପରମେଶ୍ୱର। ଆମ ମ୍ୟାରେଜକୁ ପରମେଶ୍ୱର ସମ୍ମାନ ଦେବା ଭଳି ଆମେ ଥିଲେ ଏବେ ବିବାହ ଏ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଲା। ଆଉ ଯେ ପାରଦାରିକ, ବ୍ୟଭିଚାରୀ, ଆଉ ତଳେ ଥିବ ଧନ ଲୋଭୀ, ହଁ, ଯୌତୁକ, ପଇସା ଲୋଭ, 70 ଟଙ୍କାର ପେଟ୍ରୋଲ ପକାଇ ପାରିବନି, 70,000 ବାଇକ୍ ଦରକାର ବାବୁକୁ। ସତ ନାଇଁ? ଶାଶୁ ଶ୍ୱଶୁର ମାନେ ପଶିବାର ଅଛି ଆକୁ, ନାଇଁ କି? ହଁ, 70 ଟଙ୍କାର ପେଟ୍ରୋଲ ପକାଇବାର ବଳ ନାହିଁ ଆ ପାଖରେ। ଆଉ ବାଇକ୍ ଦେବାର, ଘର ଦେବାର, ଖଟ ଦେବାର, ଆଲମାରି ଗୋଟେ ଦେବାର, ସବୁ ଦେବାର, ସେ କିଛି ନାହିଁ। ଆମର ଏଠି ଚଳିବ। ଆନ୍ଧ୍ରାରେ ବାପରେ କୁହନ୍ତରେ ରିକ୍ସା ଚଳାଇବା ଲୋକକୁ 2 ଲକ୍ଷ ମିନିମମ୍ ଦେବାକୁ ବାଧ୍ୟ।
ସ୍ତ୍ରୀ ଚଳାଇବା ଲୋକକୁ 2 ଲକ୍ଷ ଦିଆହଉଛି। ଆହୁରି ଟିକେ ବିଏ ଟିକେ ପଢ଼ିଦେଲା, ସେ ଚାକିରି କରୁ କି ନ କରୁ, 10 ଲକ୍ଷ। ଆଜି ମିନିମମ୍ ଯୌତୁକ ହେଲା ଆନ୍ଧ୍ରାରେ 10 ଲକ୍ଷ। ଆଉ ଯଦି ସେ ଡକ୍ଟର କି ଇଞ୍ଜିନିୟର କ'ଣ ହେଇଥିବ ତ ମୁଣ୍ଡ ଖରାପ, କୋଟି ଟଙ୍କା ମିନିମମ୍। ପଇସାର ମୂଲ୍ୟ କିଛି ନା, ସିମ୍ପଲି ज्यादा कुछ नहीं मांग, 1 करोड़ दे दीजिए। ଆରେ ଆମେ ଏଟା ବାୟା, କରୋଡ଼ କ'ଣ? ହଁ, ଟିକେ ଫଟକିନି ଚିନ୍ତା କଲେ 1 କରୋଡ଼ରେ କେତେ ସୁନ ଥାଏ ସେଟା ବି ଜାଣିନୁ ଆମେ। ଧନ ଲୋଭୀ, ପଇସା ପାଇଁ ଯେ ବାହା ହେଲା, ବ୍ୟଭିଚାର କରିକି ଯେ ବାହା ହେଲା, ଯେ ଅଶୁଚି ହେଇକି ଯେ ବାହା ହେଲା, ତାହାର ମ୍ୟାରେଜ ରେଜିଷ୍ଟର ହୁଏ ନାହିଁ।